ପିପିଲି ପରେ ଏବେ ଡେଲାଙ୍ଗରେ ବାର୍ଡ ଫ୍ଲୁ। ମୋଟରୀ ପଞ୍ଚାୟତର ସୁମିତ୍ରା ସାମନ୍ତରାୟଙ୍କ ଫାର୍ମରୁ ସଂଗ୍ରହ ହୋଇଥିବା ସାମ୍ପଲ ପଜିଟିଭ୍ ଆସିଛି। ଏହାପରେ ଏହାର 1 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଚାଇଁପୁର, ସାଉରିଆ, ମୋଟରୀ ସିଂ, ବ୍ରହ୍ମପୁର ଆଦି 5ଟି ପଞ୍ଚାୟତର 16ଟି ଗାଁରେ ଥିବା 74ଟି ଫାର୍ମ ଚିହ୍ନଟ କରାଯାଇଛି। ତା ମଧ୍ୟରୁ 7ଟି ଫାର୍ମରୁ କୁକୁଡ଼ା କିଲିଂ କରାଯିବ ବୋଲି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି। ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦିବାକର, ଏବେ ପିପିଲି ପରେ ନିମାପଡ଼ାରେ ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି, ଅପରାହ୍ନରେ କୁହାଯାଉଥିଲା କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ପିପିଲି ପରେ ବର୍ତ୍ତମାନ ସମୟରେ ଏ ନିମାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ପିପିଲି ପରେ ଏବେ ଡେଲାଙ୍ଗରେ ମଧ୍ୟ ବାର୍ଡ ଫ୍ଲୁ। ମୋଟରୀ ପଞ୍ଚାୟତର ସୁମିତ୍ରା ସାମନ୍ତରାୟଙ୍କ ଫାର୍ମରୁ ସାମ୍ପଲ ପଜିଟିଭ ଚିହ୍ନଟ ହୋଇଛି। ଏହାପରେ ଏହାର 1 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଚାଇଁପୁର ଏବଂ ସାଉରିଆ, ମୋଟରୀ ସିଂ, ବ୍ରହ୍ମପୁର ଆଦି 5ଟି ପଞ୍ଚାୟତରେ ଏଭଳି ପଜିଟିଭ ଚିହ୍ନଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଯୋଡ଼ି ହେଉଛନ୍ତି। ଦିବାକର, ବର୍ତ୍ତମାନ ସମୟରେ ଡେଲାଙ୍ଗରେ ମଧ୍ୟ ବାର୍ଡ ଫ୍ଲୁ ଆତଙ୍କ।
ନିଶ୍ଚିତ ଭାବରେ ଦେଖନ୍ତୁ, କହି ରଖିବା ମଧୁ, ବର୍ତ୍ତମାନ ଡେଲାଙ୍ଗ ବ୍ଲକର ଯୋଉ ମୋଟରୀ ପଞ୍ଚାୟତ ରହିଛି ସେଇଠାରୁ ହିଁ ପଜିଟିଭ ଆସିବା ପରେ ଏହାର ଯୋଉ 5ଟି ପଞ୍ଚାୟତ କଥା ଆମେ କହିବା, ସିଙ୍ଗିବରମପୁର କଥା କହିବା, ସାଉରିଆ କଥା କହିବା, ଚାଇଁପୁର କହିବା, ଏ ଯୋଉ 4ଟି ପଞ୍ଚାୟତ ରହିଛି ପ୍ରତି ପଞ୍ଚାୟତରେ ହିଁ ଯୋଉ କୁକୁଡ଼ା ମରା ଅଭିଯାନ ହିଁ ଆରମ୍ଭ କରିବା। ଆମ ସହିତ ଅଛନ୍ତି ନିର୍ଦ୍ଦେଶାଳୟ ପ୍ରକ୍ରିୟା ଆରମ୍ଭ।
ଆଜ୍ଞା, ପ୍ରଥମେ ଏ ବାତଳ ଏରିଆରେ ପଜିଟିଭ ବାହାରିଛି, ସେଥିପାଇଁ ପ୍ରଶାସନ ତରଫରୁ ଆମେ ଆସିଛୁ ଆଉ ତାକୁ କୁକୁଡ଼ାକୁ କଲିଂ କରାହେଉଛି ଏବଂ ସାଇଣ୍ଟିଫିକ ହେବ ସେଥିପାଇଁ ଆମେ।
ଓକେ, ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ। ପିପିଲି ପରେ ଏବେ ବର୍ତ୍ତମାନ ସମୟରେ ଡେଲାଙ୍ଗରେ ବାର୍ଡ ଫ୍ଲୁ ଆତଙ୍କ ଦେଖିବାକୁ ମିଳୁଛି ଏବଂ କୁକୁଡ଼ା ମରା ଅଭିଯାନ ମଧ୍ୟ ଆରମ୍ଭ ହେବ, ଯାହା କୁହାଯାଉଛି ଅପରାହ୍ନରୁ ଆରମ୍ଭ ହେବ। ତେଣୁ ସମସ୍ତଙ୍କ ମନରେ ଏବେ ଭୟର ବାତାବରଣ ରହିଛି।